ଲାଲ ବାହିନୀର ଗତିବିଧିକୁ ଚେକମେଟ୍ ଦେବା ପାଇଁ କଳାହାଣ୍ଡି ପୋଲିସ ପୂରା ତୟାର। ମାଓ ସପ୍ତାହ ପାଳନ ପାଇଁ କଳାହାଣ୍ଡିରେ କମ୍ବିଂକୁ କରାଯାଇଛି ଜୋରଦାର। ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ ପାଇଁ ଡାକରା ଦେଇଛି ଲାଲ ବାହିନୀ। 28 ତାରିଖରୁ ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ ଆରମ୍ଭ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳରେ କମ୍ବିଂକୁ କରାଯାଇଛି ଜୋରଦାର। ଜିଲ୍ଲା ସୀମାନ୍ତରେ ପୁଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓବାଦୀ ସଂଗଠନର ସିପିଆଇ ଡିଭିଜନାଲ କମିଟି ଶହୀଦ ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଛି। ମାଓପ୍ରବଣ ଇଲାକାରେ କମ୍ବିଂ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବାହିନୀ। ଜିଲ୍ଲାର ସମସ୍ତ ସୀମା ଓ ପ୍ରବେଶ ପଥକୁ ସିଲ୍ କରି ଚେକିଂ ଓ ବ୍ଲକିଂ ଜାରି ରଖିଛି ପୋଲିସ। ମାଓପ୍ରବଣ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଲାଇଛନ୍ତି ଏସ୍ଓଜି, ବିଏସ୍ଏଫ୍ ଓ ସିଆର୍ପିଏଫ୍ର ଯବାନ। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଡାକରା ଓ ପୋଲିସର ଆକ୍ସନ ପ୍ଲାନ୍ ସମ୍ପର୍କରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର। ଏ ସମ୍ପର୍କରେ ଏକ ଭିଡ଼ିଓ ଟେପ୍ ଜାରି କରି ଜନସାଧାରଣଙ୍କୁ ଭୟଭୀତ ନ ହେବା ପାଇଁ ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି। କଳାହାଣ୍ଡି ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ report, Awaaz Media. Please subscribe Awaaz Media on YouTube.